ସମ୍ପାଦକ, ସମ୍ରାଟ ମେମୋରିଆଲ କ୍ଲବ। ଏଇ ବର୍ଷ 34 ବର୍ଷରେ ପହଞ୍ଚିଛି। ଦୀର୍ଘ ଦିନ ଧରି ସମ୍ରାଟ ମେମୋରିଆଲ କ୍ଲବ ଗଣେଶ ପୂଜା ପାଇଁ ଯେଉଁ ଖ୍ୟାତି ରହିଥିଲା, ବିଭିନ୍ନ ଧରଣର ମୂର୍ତ୍ତି ହେଉ, ବିଭିନ୍ନ ସାଜସଜା ହେଉ, ଗୋଟେ କିଛି ନୂତନତା ଦେଇଥାଏ। ଦର୍ଶକ ଏବଂ ଭକ୍ତମାନଙ୍କୁ ଗୋଟେ ଭଲ ପରିବେଶ ସୃଷ୍ଟି କରିଥାଏ। ଯେମିତି ଗଣେଶ ପୂଜା ପଡ଼ିଲେ ଯେମିତି ଏଇଠି ଆମର ବିଶ୍ୱକର୍ମା ପୂଜା ଭଳିଆ ଲାଗେ। ସତକୁ ସତ ଏ ବର୍ଷ ମଧ୍ୟ ବିଶ୍ୱକର୍ମା ପୂଜା ପଡ଼ିଛି, ଗଣେଶ ପୂଜା ମଧ୍ୟ ପାଖକୁ ପଡ଼ିଛି। କିନ୍ତୁ ଆମେ ଏ ବର୍ଷ ସେ ବଡ଼ ମହା ଧୁମଧାମରେ ଯାହା ଭାବିଥିଲୁ ପାଳନ କରିବୁ ବୋଲି, କିଛି ସାମାନ୍ୟ ତ୍ରୁଟି ପରିଲକ୍ଷିତ ହୋଇଥିଲା ସହଯୋଗରେ। ଯେହେତୁ ବିଶ୍ୱକର୍ମା ପୂଜା ପଡ଼ିଲା ପାଖ ପଡ଼ିଆ, ଆମକୁ ସେମିତି ବି ସ୍ଥାନ ମିଳିଲା ନାହିଁ। ଆମେ ଏଇ ଜାଗାରେ କଲୁ, ବର୍ତ୍ତମାନକୁ ପୂଜା କରିଛୁ। ତଥାପି ଆମେ ଚେଷ୍ଟା କରିଛୁ ମୂର୍ତ୍ତିକି ଭଲ କରିବା ପାଇଁ। ସାଜସଜା ମଧ୍ୟ, ଲାଇଟ୍ ହେଉ, ସାଜସଜା ହେଉ, କରିଛୁ। ଏ ବର୍ଷ ସୁନ୍ଦର ଭାବେ ସାଜସଜା। କେବଳ ଗଜାନନଙ୍କ ପୂଜା ଆମର କରାଯାଏ। ଆଉ ପ୍ରତିବର୍ଷ ଆମର ଯେମିତି ପରିବେଶ ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉ, ଏମିତି ସଚେତନତା କାର୍ଯ୍ୟକ୍ରମ ହେଉ, ସାମୂହିକ ସ୍ୱଚ୍ଛତା କାର୍ଯ୍ୟକ୍ରମ, ସଫେଇ କାର୍ଯ୍ୟକ୍ରମ ହେଉ, ଏମିତି ଆମେ ଅନେକ କାର୍ଯ୍ୟକ୍ରମ କରିଛୁ। ଅଗଷ୍ଟ 15 ହେଉ, ଜାନୁଆରୀ 26 ହେଉ, ଏମିତି ସମାଜ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଆମ କ୍ଲବର ମଧ୍ୟ ନାଁ ରହିଛି। ଆମେ ବି ବଜାୟ ରଖିଛୁ କ୍ଲବ ପାଇଁକି।
ମୁଁ ବିଧାନ ପରିଡ଼ା, ଉପସଭାପତି, ପାରାଦୀପ ୟୁଥ୍ କ୍ଲବ୍। ଆମର ଯିଏ ଅନୁଷ୍ଠାନ ଦୀର୍ଘ 28 ବର୍ଷ ହେଲା ହେଲାଣି, କିନ୍ତୁ 22 ବର୍ଷ ହେଲା ଯେହେତୁ ରେଜିଷ୍ଟ୍ରେସନ୍ ହେଲା, ଏଇଟା 22 ବର୍ଷ କୁହାହେବ ଠିକ୍ ହେବ। ପୂର୍ବରୁ ଆମେ ସ୍କୁଲ ବେଳୁ କରି ଆସିଥିଲୁ। ସ୍କୁଲ ବେଳୁ କରିସାରିଲା ପରେ ଆମେ ପାରାଦୀପ ୟୁଥ୍ କ୍ଲବ୍ ନାଁରେ ଗୋଟେ କ୍ଲବ୍ ଗଢ଼ିକି ଏ ଅନୁଷ୍ଠାନ ଆରମ୍ଭ ହେଲା। ତାପରେ ଇଏ ଧୀରେ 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 ଇଏ ପଣ୍ଡାଳ ଆମର ଆଗରୁ ଛୋଟ ଆକାରରେ ହେଉଥିଲା, ଏବେ ବଡ଼ ଆକାରରେ ହେଉଛି। ଆଉ ମଝିରେ 2 ବର୍ଷ କରୋନା ପାଇଁ ଆମର ଏଇଟା ବନ୍ଦ ଥିଲା, କିନ୍ତୁ ଆମେ ଛୋଟ ଆକାରରେ ଆମର ଗୋଟେ କ୍ଲବ୍ ଘରେ ଆମେ ପୂଜା କରିଥିଲୁ। ଆଉ ଇଏ ଆମର ମାନେ ଆମର ଚେଷ୍ଟା ଯେ ଆମର ଦର୍ଶକମାନଙ୍କ ପାଇଁ, ଆମର ଯେଉଁ ପାରାଦୀପ ମାନେ ଶ୍ରଦ୍ଧାଳୁ ପାଇଁ ଆମେ ଯେତେ ଜଲ୍ଦି ମାନେ ଯେତେ ଭଲ କରିବା ପାଇଁ ଚାହୁଁ ଆଉ ପୂଜାଟା କେତେ ବଡ଼ କରିବା ଚାହୁଁ। ଆମର ପ୍ରୋଗ୍ରାମ୍ ଫ୍ରୋଗ୍ରାମ୍ ବି ହୁଏ, ମେଲୋଡ଼ି ବି ହୁଏ, ଡ୍ୟାନ୍ସ ପ୍ରୋଗ୍ରାମ୍ ବି ହୁଏ। ଆଉ ତା ସହିତ ଆମର ଆଉ ପ୍ରସାଦ ସେବନ ଏସବୁ ଗହଳି ବହୁତ ହୁଏ ପାରାଦୀପରେ। ସେ ବିଶ୍ୱକର୍ମା ପୂଜା ବେଳେ ବି ପଡ଼ିଯାଏ ଯେତେବେଳେ, ଆହୁରି ଲୋକ ହୁଅନ୍ତି, ଭଲ ହୁଏ। ଆଉ
ପ୍ରଭୁ ଗଜାନନ ଚାରି ହାତ ଥିଲାବେଳେ ଆପଣଙ୍କର 12 ହାତ।
ନାଇଁ, ଏଇଟା ଆମର ଗୋଟେ ଥିମ୍ରେ ହୁଏ। ସଦାବେଳେ ଆମେ ଗୋଟେ ଗୋଟେ ଥିମ୍ରେ କରୁ। ଏଥରକ ଇଏ ହେଇଛି ନବଗ୍ରହ ଥିମ୍ରେ ହେଇଛି, ଯେଉଁଟାକି ଆଠଟା ଗ୍ରହ ଆଉ ପୃଥିବୀକୁ ଧରିଛନ୍ତି ଆମର ଗଣେଶ ପ୍ରଭୁ, ମହାପ୍ରଭୁ ଧରିଛନ୍ତି। ହଁ ଆଜ୍ଞା, ନବଗ୍ରହ ଥିମ୍ରେ ଏଇଟା ହେଇଛି।